ଦିଦି
ଆମକୁ ଶୀତ ହଉଛି, ଆମେ ସେକି ହଉଛୁ।
ବା ବସିକି ଟିକେ ସେକେଇଲୁ ବବଲି, କେମିତି ସେକେଇବୁ?
ଦେଖ, ଗାଁକୁ ଆସିବୁନି ବୋଲି ମନା କରିଥିଲୁ, ଗାଁକୁ ଆସିବାର ଫଳଟା ଦେଖିପାଇଲୁ?
ସତରେ ବେ, ପୁରା ଅନ୍ଧାର ଭିତରେ ତମମାନେ ଦେଖିଲୁ, ବବଲି ପୁରା ସତରେ ଗାଁ ସ୍ତ୍ରୀ ଲୋକ ଭଳିଆ।
ଏ ବବଲି, ଯା ଟିକେ ଆଳୁଟା ଟିକେ ପକେଇ।
ଓ ଦିଦି, ଟିକେ ସେକିହେଲୁ।
ଦିଦି, ମୁଁ କଣ ସହର? ମୁଁ ବା ଗାଁ।
ବିଶ୍ୱାସ କର ସୋନୁ, ମୁଁ ଏଠି ଶୋଇଥିଲି।
ସେ କହୁଛି, ଦିଦି, ମୁଁ କଣ ସହର? ମୁଁ ପୁରା ଜଗତସିଂହପୁର ଗାଁ। ଏଇ ଜଗତସିଂହପୁର ଆମର ଗାଁରେ ଯାଉନି, ଆଉ କହିବୁନୁ, ତମ ଗୋଠପଦା ଗାଁରେ ଯାଉଛି।
ଶୁଣ ବେ।
ନା, ସିଏ ଆମର ଗାଁରେ ଯାଉନି।
ଏ।
ସେଇଠୁ କଟକ କେତେ 10 କିଲୋମିଟର।
ଆଚ୍ଛା ବବିଲି, ତାହେଲେ ସିଡିଏ ତୋର କି ଘର? ସିଡିଏ ତୋର କି ଘର?
ଦିଦି, ମୋର କି ଘର? ଶାଶୁଘର ବା। ଶାଶୁଘର ସେଇଟା ନା।
ତାହେଲେ ତୁ କେମିତି ହେଲୁ? ଶାଶୁଘର ତ କଟକରେ ହେଲା।
ହଁ, ତ ମୁଁ ରହିଥିଲି ଜଗତସିଂହପୁର ଗାଁରେ ନା, ମତେ ରଖିଲାନି ସେଠି, ମୁଁ କହିଥିଲି।
ଦେଖ ସୋନୁ, ବିଶ୍ୱାସ କର, ମୁଁ ଶୋଇଥିଲି, ମଶା ଦି ଚାରିଟା କାମୁଡ଼ିଲେ କାମୁଡ଼ିଲେ ହେଲା, ହଠାତ୍ କି ଗୋଟେ ଶାବୁଳ ସେମିତି କିଏ ଧରିକି ମୋ ହାତରେ ପୁରେଇ ଦେଲା ଲୋ, ମୁଁ ଉଠିକି ବସି ଦେଖିଲା ବେଳକୁ କି ମଶା ଏ!
ହଁ, ଏ ମଶା ଗୁଡାକ ବଡ ବଡ।
ବବୁଲୁ, ତୁ କଣ କଲୁ?
ତୁ କଣ କଲେ ତୁ ଦେଖିବୁ।
ବବୁଲୁ, ଜରିରୁ ସିଆଡକୁ ରଖ, ମମି ନହେଲେ ପୁରା ଅନେଇ।
ହଁ, ଅଲରେଡି ତମ ଚେୟାର ଦିଟା ତାର ଭାଙ୍ଗି ସାରିଲେଣି ବାବୁ, ତା ଚେୟାର ଦିଟା ମତେ କହୁଛି ଥୋଇକି ଯିବୁ ଚେୟାର ଦିଟା।
ଚେୟାର ଭାଙ୍ଗି ସାରିଲଣି।
ଏଇ ଭାଙ୍ଗିଲା ବା।
ହଁ ପା।
ତୁ ଗୋଟେ ଗୋବରଟା କୋଉ ହିସାବରେ ଆଣି ପକେଇବା କଥା ମୁଁ କହିଲି।
ବଢିଆ ହେଇଛି।
ବଢିଆ ହେଇଛି।
Shut up.
Babulu, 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 ଟିକେ ଧର।
କଣ ହେଲା ତୋର? ଏ ଭଗବାନ, ସଞ୍ଜ 7ଟାରେ ତତେ ଭୂତ ବାହାରୁଛି। ଦିଦି, ତୁ ଚୁଟି ଖୋଲିବ ଯେମିତି ମଙ୍ଗଳା ଲାଗିଲା, ତୁ ଚୁଟି ବାନ୍ଧେ, ନିଆଁ ଫିଆଁ ଲାଗିଯିବ।
ନା, ମତେ ଏଇ ସବୁ ନା, ଗାଁକୁ ଆସିଲେ ଆଉ ଜମା ଯିବାକୁ ଇଚ୍ଛା ହୁଏ।
ତୁ କଣ ଦୁଆ ବାରିଟାକୁ କଣ କରିଦେଲୁ ଲୋ?
ଦେଖିଲୁ, ସତ କଥା କହିଲୁ, କିଏ କହିବ ବାରି?
ଚାଙ୍ଗା ହେଇଗଲା। ଖାଲି ମେଣ୍ଟେନ୍ କରି ବାବୁ, ଆକୁ ଆଉ ଘାସ ଫାସ ଉଠେଇ ଦେବୁନି। ଏଠି କଣ କରିବ?
ମୁଁ ଯୋଉଠି ରହିବି ସେ ଜାଗାକୁ ଏମିତିଆ କରିଦେବି।
ଇସ୍।
ସତ କଥା କହିଲୁ।
ହଁ।
ହଳଦୀ ଗୁଣ୍ଡ ଆଉ ଦିଟା ଗୁଜୁରାତି, ଟିକେ ଡାଲଚିନି।
କଣ କରିବ ତମେ? ସେ କଣ ପଛପଟେ ଶୋଇବାକୁ ହେଇଛି? ସେ କଣ କିଛି କାମ କରୁନାହିଁ?
ସିଏ ଧୂଆଁ କରିକି
ସେ ବାବୁ ଜଳିଲା ଜିନିଷଟାକୁ ଧୂଆଁ କରିଦେଲୁ ବୋଲି ମଶା ନା, ମଶା ଖାଉ, ମଶା ଖାଉ ଆମକୁ।
ନାଇଁ, ମଶା ଗୁରା ହଉଛନ୍ତି।
ଦିଦି, ଗାଁକୁ ଆସିଲେ ତୁ ଏଇଆ କରିବୁ? ହଁ।
ମୁଁ ଯୋଉଠିକି ଯିବି ଏଇଆ କରିବି।
ଆଉ ମୁଁ ଯୋଉଠିକି ଯିବି ତମକୁ ମାରିକି ନୟାନ୍ତ କରିଦେବି।
ଜଲ୍ଦି କର, ଖାଇବା, ଭୋକ କଲାଣି।
ତାକୁ କୁଆଡେ ଭୋକ କଲାଣି। କଣ ହେଲା, ଗ୍ୟାସ୍ ଲିଭିଗଲା?
ନାଇଁ, ଦିଦି, ସିଧା ଅଛି ନା, ଉଠିବ ସିଧା।
ଦେଖିକି।
ବବଲି, ଟିକେ ଧୂଆଁଟା ବିଞ୍ଚି ଦେଲ ଇଆଡ଼କୁ।
ହଁ।
ଓ, ତାର ଗୋଟେ ଲକ୍ ଅଛି ନା।
କି ହେଲାଣି? କଣ ଛେଚୁଛୁ? ଛେଚୁଛୁ କଣ ଏବେ 2 ମିନିଟ୍? ଲଙ୍କା ଦେଖିକି ଆଖିରେ ପଡ଼ିବ। ଏ ସିଟି ହେଲାଣି ବା। କଞ୍ଚା ଲଙ୍କା ଦେଖିକି ଛେଚ, ସେଟା ବନ୍ଦ କର। ବାବୁ, ଥାଉ, ସେତିକି କର ବାବୁ, ବେଶୀ ଧୂଆଁ ହଉଛି। ଥାଉ ଥାଉ, ସେତିକି କର। ସିଟି ବନ୍ଦ। ମୋ ମୁହଁରେ ନ ଫାଟିକି ପଡ଼ିଯାଉ ଲୋ, ସହି ଦେଇଯିବି ନହେଲେ ମୁଁ। ସେରୁ ବି ଏପଟକୁ ପଳେଇଗଲା। ଦିଦି, ଦିଦି, ଦେଖିଲୁ, ସେରୁ କହିଲା ମୁଁ କାହିଁ ଘରେ ଭିତରେ ରହିବି। ସେରୁ ବାବା, ସେରୁ ବାବା, ଓଲେ ମୋ ଧନ, ମୋ ଧନ କାହିଁକି, ମୋ ଚୁନୁ କାହିଁ? ଭିଡ଼ିଓ କଲ୍ କରି ଦେଖେଇଲାଣି ବାବୁ। ସେରୁ ବି ସେଠି ଶୋଇଛି, ଭିଡ଼ିଓ କଲ୍ କରି ଦେଖେଇଲା।
ଆର ପଟ ଘରେ, ଆମେ ବାରି ପଛ ପଟେ। ଏଇଠି ତଳେ ପଡ଼ିଗଲା ଭିଡ଼ିଓଟା। ଏଇ ବରାଟା ଦେଇ ଦେଖୁଛୁ, ମୁଁ ସେ ମୋଟାଟା ରଖିଛି, ତୁ ମତେ ଦେ। ତୁ ତ ଡାଇରେକ୍ଟ କହିବୁ ତୁ ତ ଖାଇବୁନି, ମତେ ଦେ। ସେ ତ ଖାଇଲା। ୟା ଦେଖିବୁ, ଗୋଟେ ବିସ୍କୁଟ ପାଇଁ ଲୋକ କେତେ ତରସୁଛନ୍ତି।
ନା, ଆକ୍ଚୁଆଲି ସତ କଥା।
ଖାଇବା କେବେ ୱେଷ୍ଟେଜ କରିବନି।
ଏଇଟା ତ ସଫା ଅଛି।
ଆଉ ମୁଁ ଜାଣିଛି ତମ ବହୁତ ମାନେ ଆର୍ଟିଷ୍ଟ ମାନେ କହିବା କଥା ନା, ବହୁତ ଆର୍ଟିଷ୍ଟ ମାନଙ୍କୁ ବି ଦେଖିଛି, ମିନେରାଲ ନହେଲେ ପିଇବୁନି। କିଛି ସମୟ ଦେଖିବୁ ମିନେରାଲରେ ହାତ ଧୋଉଥିବେ ଯାଇକି ଏମିତି। ମୁଁ ତ ରାସ୍ତାରେ ଟ୍ୟୁବୱେଲ ପାଣି ବି ପିଇଦେବି। ଏତେ କଣ, ମଲା ବେଳକୁ ତୋ ତଣ୍ଟି ପୁରା ଶୁଖି ଯାଉଥିବ, ତୁ ମରିବାକୁ ଯାଉଥିବୁ, ତୁ କହିବୁ, ମତେ ମିନେରାଲ ଦେଲେ ମୁଁ ବଞ୍ଚିବି, ନହେଲେ ମୁଁ କଳ ପାଣି ପିଇବିନି।
ଆରେ, ସେଟା ମତେ
ଆଙ୍କ ଖାଇବା କେବେ ସରିବନି, ଆଙ୍କ ଫୁଲ ଗଛ କେବେ ମରିବନି। ସେମାନେ ରାତି ସାରା ଏମିତି ଖାଉଥିବେ। ହେଲେ ଆମକୁ ବ୍ଲଗ ୱାଇଣ୍ଡ ଅଫ୍ କରିବାକୁ ପଡିବ।
ମାମୁନୁ ପଛରେ ଦେଖିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।